ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡ଼େଟରେ। ସାଙ୍ଗମାନେ, ମାଲକାନଗିରି ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ର ଫାଇନାଲ୍ ରେଜଲ୍ଟ ଆସିଯାଇଛି। ପ୍ରଥମେ ତ ସରି କହିବି, କାହିଁକିନା 21, 22ରେ ଏଇଟା ରେଜଲ୍ଟ ପବ୍ଲିଶ ହେଇସାରିଥିଲା, ବଟ୍ ମୋ ପାଖରେ ଆସିନଥିଲା PDF, ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରିଲି ନାହିଁ। ଜାଣିଥିବେ କିଏ କିଏ, I Hope ସମସ୍ତେ ବି ଜାଣି ସାରିଥିବେ, ନିଜ ନିଜ ନାଁ ଗୁଡ଼ାକୁ ବି ଚେକ୍ କରି ସାରିଥିବେ। ବଟ୍ ଏଗେନ୍ ମୁଁ କହିଦେଉଛି, କିଏ କିଏ ଜାଣିନଥିବେ। ତ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲି ନୋଟିସ୍। ଟୋଟାଲ କେତେ କ୍ୟାଣ୍ଡିଡେଟ୍? 132 ବା 132 candidate from different police stations of Malkangiri district have been provisionally selected for appointment as the home guards under the Malkangiri District Home Guard Organization. Total 132 students qualify କରିଛନ୍ତି ବା ପ୍ରୋଭିଜନାଲି ସିଲେକ୍ଟେଡ଼ ହେଇଛନ୍ତି। ଏଇଟା ହେଉଛି 3 ବର୍ଷିଆ କାମ। ଓକେ, ଏଇଟା ହେଉଛି ଟେମ୍ପୋରାରୀ, ଏଇଟା କୌଣସି ପରମାନେଣ୍ଟ ଜବ୍ ନୁହଁ, ଟେମ୍ପୋରାରୀ ରହିବ 3 ବର୍ଷ। ତା ସହିତ ବି ଏଇଟାରେ ରହିଛି, ଦେଖନ୍ତୁ, ଯଦି କିଛି ଭୁଲଭାଲ କରିବେ ବା ଇନଡିସିପ୍ଲିନ୍ ହେବେ, ଏଇଭଳିଆ କିଛି ବି ଯଦି କାମ କରିବେ, ତାହେଲେ ସେମାନେ ଡିସମିସ୍ କରିବେ ବା ଡିସଚାର୍ଜ କରିଦେବେ। ବୁଝିପାରିଲେ ନା? ତ କାମ ଭଲରେ କରିବ, ତ ତା ପାଇଁ ଏଇସବୁ ଚେକ୍ କରିବେ। କ'ଣ କ'ଣ? Verification of character and antecedent. ୟାର ମାନେ କ'ଣ? ଯାହାକି ପୂର୍ବ ବା ଐତିହାସିକ ଏଗୁଡ଼ାକ ସବୁ ଚେକ୍ କରିବେ, ଯେମିତି କିଏ କିଏ ଆଗରେ ଜେଲ୍ ଯାଇଥିବେ, ବୁଝିପାରିଲେ ନା? ଜେଲ୍ ଯାଇଥିବେ ଚୋରି କରି କିମ୍ବା କାହାକୁ ମର୍ଡ଼ର କରିକି, ଏଇ ଟାଇପ୍ର କିଛି ଘଟଣା ଥିବ, ସେଗୁଡ଼ାକ ଚେକ୍ କରିବେ। କିଏ କିଏ ଠିକ୍ ଥିବେ, କାହାର ଏମିତି କିଛି ଗୋଟେ ଦୁଇଟା କେସ୍ ଥିବ, ବୁଝିପାରିଲେ ନା? ତ ଏଇଟା ଚେକ୍ କରିବେ। ଦେନ୍ ସେକେଣ୍ଡ ରହିଲା verification of all original certificate documents. ଯାହା ଯିଏ ଯେଉଁ ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଏଜୁକେସନ୍ କ୍ୱାଲିଫାଇ କରିଛ, ସେଇ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ନେବ, ସେଇ ସାର୍ଟିଫିକେଟ୍ ଗୁଡ଼ାକ ନେବ। ଯିଏ ଫିଫ୍ଥ ପାସ୍ କରିଛ, ଫିଫ୍ଥରୁ ନେବ। ତା ସହିତ ଯିଏ 10th, 12th, eighth, ଯିଏ +3, ଯିଏ ଯେଉଁ ଅନୁସାରେ କରିଛ, ସବୁ ଅରିଜିନାଲ୍ ଡକୁମେଣ୍ଟ ନେବ। ଓକେ, ରେସିଡେଣ୍ଟ ନେବ, କାଷ୍ଟ ବି ନେଇକି ଯାଇଥିବ। ଇନକମ୍ ଏତେ ଇମ୍ପୋର୍ଟାନ୍ସ ନୁହଁ, ଏଟାରେ ମେନସନ୍ ବି କରାଯାଇ ନାହିଁ। ଏଇଟା ରହିଛି ଅରିଜିନାଲ୍ ଡକୁମେଣ୍ଟ, ମାନେ ନେଇଥିଲେ ମେ ବି ବେଟର୍ ହେବ, ବୁଝିପାରିଲେ ନା? କାଷ୍ଟ, ଇନକମ୍, ରେସିଡେଣ୍ଟ ନେଇଥିବ ଯଦି ଭଲ, ବୁଝିପାରିଲେ? ସବୁ ଅରିଜିନାଲ୍ ନେବ। ଦେନ୍ ଥ୍ରୀରେ ରହିଛି medical examination by a government medical officer. ଏଇଟା ମେଡ଼ିକାଲ ଯିବାକୁ ପଡ଼ିବ। ମେଡ଼ିକାଲ ନିଜେ ଯାଇକି ଡକ୍ଟରଙ୍କୁ କହିବ ହୋମଗାର୍ଡ଼ ପାଇଁ ଯେଉଁ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଦରକାର କହିଲେ ସେଇଠି ଡକ୍ଟର ଦେବେ। ତିନିରେ ହେଲା। ପୁଣି ଚାରିରେ ଦେଖନ୍ତୁ, submission of valid ID proof, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ହଉ, ଭୋଟର ID ହଉ, ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଯିଏ ଯେଉଁଟା ନେବ। ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି, ତ ଆଧାର କାର୍ଡ଼ ନେଇଯିବ, ବୁଝିପାରିଲେ ନା? ID proof. ଦେନ୍ ଫିଫ୍ଥରେ ରହିଛି submission of two copies of passport size photograph. ଦୁଇଟି ଫଟୋ ନେଇକି ଯିବ, ରିସେଣ୍ଟ ପାସପୋର୍ଟ, ବୁଝିପାରିଲେ? ଆଉ ତଳେ କ'ଣ ରହିଛି ଦେଖିବା। ଏଠାରେ କ'ଣ ରହିଛି ଦେଖନ୍ତୁ। Only those candidates who successfully clear all verifications and the medical examination will be formally enrolled as a home guard in the Malkangiri District Home Guard Organization. ଯିଏ ଯିଏ କ୍ୱାଲିଫାଇ କରିବ, ଏଇସବୁ ଡକୁମେଣ୍ଟ ଅନୁସାରେ ସବୁକିଛି ଚେକ୍ କଲା ପରେ, ଭେରିଫିକେସନ୍ ହେଲା ପରେ, ଯେଉଁମାନେ କ୍ୱାଲିଫାଇ କରୁଛ, ଯେଉଁମାନେ ସକ୍ସେସଫୁଲ୍ ହେଉଛ, ସେମାନଙ୍କୁ ହୋମଗାର୍ଡ଼ ଭାବରେ ଜଏନିଂ କରାଯିବ, ବୁଝିପାରିଲ? A detailed list of the 132 provisionally selected candidate is enclosed herewith as annexure 1. ଏଇ ଯେଉଁ annexure 1, ଏଇଟା ହେଉଛି annexure 1, ଏଇଟା ରହିଛି ନାଁ ଗୁଡ଼ାକ। ଓକେ, ଚେକ୍ କରିବା ପୂର୍ବରୁ ଏଇଟା ଦେଖିନେବ first importance. All selected candidates are hereby instructed to report at the office of the Commandant Home Guards, Malkangiri. ଏଇଟା ରହିଛି ଦେଖନ୍ତୁ, 23, 23 ମାନେ ଏବେ ତ ହେଇଗଲାଣି, 11ଟା 12ଟା ହେଇଗଲାଣି। ତ 23 ମାନେ ଆଜି ହିଁ, ମାନେ କାଲିକୁ 23/3/2026, 23 ତାରିଖ ଦିନ ଜଏନିଂ ଅଛି। ଓକେ, ଜଏନିଂ ମାନେ ସବୁକିଛି ଯାଇକି ରିପୋର୍ଟ କରିବ। ଓକେ, ସବୁ ଡକୁମେଣ୍ଟ ଯାହା ଯାହା ସବୁ ରହିଛି ଏଠାରେ ଭେରିଫିକେସନ୍ ହେବ, ସବୁ ନେଇକି ଯିବ। 23 ରହିଛି, ସକାଳେ 10ଟା ଭିତରେ ସେଇଠି ଯାଇ ପହଞ୍ଚିଯିବ। Positively for Completion of formalities related to their appointment. ଯାହା ଯାହା ସବୁ ରହିଛି, ସେସବୁ ଜିନିଷ ଧରିକି 10ଟା ଭିତରେ ଯାଇକି ପହଞ୍ଚିଯିବ ସେଇଠି। ବୁଝିପାରିଲେ? 23 ଦେଖନ୍ତୁ, ଏଇଟା ରହିଛି ନାଁ ଗୁଡ଼ାକ, ସିରିଏଲ୍ ନମ୍ବର ରହିଛି, ରୋଲ୍ ନମ୍ବର ରହିଛି, ଟ୍ରେଡ୍ ବା ନନ୍ ଟ୍ରେଡ୍। ଦେଖନ୍ତୁ, ଟ୍ରେଡ୍ ଅନୁସାରେ ରହିଛି। ଏଇଟା ରହିଛି କମ୍ପ୍ୟୁଟର ରହିଛି, କମ୍ପ୍ୟୁଟର। ଏଇଟା ରହିଛି ଇଲେକ୍ଟ୍ରିସିଆନ୍, ଗାର୍ଡେନର ରହିଛି, ଡ୍ରାଇଭିଂ ରହିଛି, ପ୍ଲୁମ୍ବର, ପ୍ଲୁମ୍ବର ଦୁଇଟା ବୋଧେ, ପ୍ଲୁମ୍ବର, ଡ୍ରାଇଭିଂ ରହିଛି। ଦେନ୍ ହାଉସ୍ କିପିଂ, ହାଉସ୍ କିପିଂ ଗୋଟେ ରହିଛି, ଭେହିକଲ୍ ମେକାନିକ୍ ଦୁଇଟି ରହିଛି, ପେଣ୍ଟର ଗୋଟିଏ ରହିଛି, କୁକିଂ ରହିଛି। ଦେଖନ୍ତୁ, କୁକିଂ, ଦେନ୍ ୱାସରମ୍ୟାନ୍ ରହିଛି ବା ଧୋବି, ଯିଏ ଲୁଗା ସଫା କରେ। ଜେନେରାଲ ଡ୍ୟୁଟି ବାଲା ଅଛନ୍ତି। ଦେନ୍ ବାର୍ବର ରହିଛି, କବଲର ରହିଛି and photographer, sweeper, then sweeper ରହିଛି, ଜେନେରାଲ ଡ୍ୟୁଟି ଏଇଠି ସରିଲା। ଏଇ ସମସ୍ତେ ଯିବ, ବୁଝିପାରିଲ ନା? ସବୁ ଡକୁମେଣ୍ଟ ଗୁଡ଼ାକ ଧରିବ, ଅରିଜିନାଲ ସବୁ ନେଇକି ଯିବ। 10ଟା ଭିତରେ ସେଇଠି ପହଞ୍ଚିଯିବ, ବୁଝିପାରିଲେ? ଏ ପିଡିଏଫ୍ଟା ମୁଁ ସ୍ମିତା ଅପଡେଟ୍ ଟେଲିଗ୍ରାମକୁ ସେଣ୍ଡ କରିଦେବି। ଯେଉଁମାନେ ଦେଖିନ ଏଯାଏଁ, ଯାଇକି ଦେଖିନେବେ। ତ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ, ଯେଉଁମାନେ କ୍ୱାଲିଫାଇ କରିଛ। ଓକେ, ସୋ 23 ରହିଛି, ସକାଳ 10ଟା ଯାଇକି ଜଏନିଂ ପାଇଁ ଯିବ, ବୁଝିପାରିଲ ତ? ଆଉ କାହାର କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ କର, ମୁଁ ରିପ୍ଲାଏ କରିବି। ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯିଏ ଯିଏ ଜାଣିନଥିବେ। ଓକେ, ତ ରହିଲି, ଜୟ ଜଗନ୍ନାଥ।